Hi friend, good evening, welcome to Anupama blog. ମୁଁ ଆଜି ଆପଣମାନଙ୍କୁ ଗୋଟେ ଜାଗା ଦେଖେଇବି। ଆଉ ମୁଁ ବାଟରେ ଯାଉଥିଲି, ମୁଁ ଭାବିଲି କି ଆଜି ଯିବି, ଟିକେ ଦେଖେଇବି। ମୁଁ ସେମିତି କିଛି ପ୍ଲାନିଂ ନଥିଲା ଆସିବା ପାଇଁ, ତ ମୁଁ ଆସିଯାଇଛି। ଯେହେତୁ ବର୍ଷା ବି ଉଠେଇଲାନି, ଘଡ଼ଘଡ଼ି ମାରୁଛି। ଆଉ ମୁଁ ଆସିଛି ଆଜି ବ୍ୟାସ ସରୋବର। ସରୋବରରେ କ'ଣ ସବୁ ଚେଞ୍ଜ ହେଇଛି, କ'ଣ ନାହିଁ, ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଆଉ ବହୁତ ଚେଞ୍ଜ ହେଇଛି। ଆଉ ଦେଖନ୍ତୁ, ଆପଣଙ୍କୁ ମୁଁ ଏବେ ଦେଖାଉଛି। ଆମ ହେଉଛି ପାର୍କ ହେଉଛି, ବହୁତ କିଛି କାମ ହେଇଗଲାନି, କିଛି ହେଇନଥିଲା। ବହୁତ କିଛି କାମ ହେଇଯାଇଛି, ଦେଖନ୍ତୁ। ଚାଲନ୍ତୁ ଯିବା ଆମେ ଆଗକୁ ମନ୍ଦିରକୁ। ଅଲେଖ ମହିମା ଆଶ୍ରମ ଦେଖନ୍ତୁ। ଆମେ ଏବେ ଟିକେ ଭିତରକୁ ଯିବା। ଦେଖନ୍ତୁ, ବହୁତ ବଢ଼ିଆ ଗଛ ସବୁ ଲାଗିଛି, ସବୁ ଲଗେଇଛନ୍ତି ଫୁଲ ଗଛ। ଦେଖନ୍ତୁ, ବହୁତ ଚେଞ୍ଜ ହେଇଛି। ବହୁତ ଦିନ ତଳେ ମୁଁ ଆସିଛି, ଆଗରେ ଏସବୁ କିଛି ହେଇନଥିଲା, ଆଶ୍ରମରେ ବି କିଛି ହେଇନଥିଲା। ପ୍ରଣାମ।
ହଁ ମା, ମହାପ୍ରଭୁ ଦୟା ରଖ, ସର୍ବ ମଙ୍ଗଳ କରନ୍ତୁ, ଶୂନ୍ୟ ପ୍ରଙ୍କର ସୁଧାରିତ ଗୁରୁ ବ୍ରହ୍ମ ମହିମା ଲେଖ ଲେଖ ଲେଖ।
ବାବା, କେମିତି କ'ଣ କୁହନ୍ତୁ ଟିକେ ଜାଗା ବିଷୟରେ।
ଇଏ ହେଉଛି ମା ଆମର ଯାଜପୁର ରୋଡ଼ର ଗୋଟେ ପେଣ୍ଠସ୍ଥଳୀ। ୟାକୁ ଆମ ବ୍ୟାସ ସରୋବର ବୋଲି କୁହନ୍ତି। ଏ ଜାଗା ପବିତ୍ର ଜାଗା। ଆଉ ଇଏ ହେଉଛି ସନ୍ଥମାନଙ୍କର କ୍ଷେତ୍ର। ଆଜି 100 200 ବର୍ଷ ପୂର୍ବରୁ ଏଥିରେ ଆମର ଜୈନ ସନ୍ନ୍ୟାସୀ, ବୌଦ୍ଧ ସନ୍ନ୍ୟାସୀ ଆସିକି ତପସ୍ୟା କରୁଥିଲେ। ଏବଂ ଆମର 120 ବର୍ଷ ପୂର୍ବରୁ ଏଠି ଜଣେ ଗୋଟେ ଆମର ମହିମା ଆଶ୍ରମ ବି ଥିଲା। ନଣ୍ଡା ଦାସ ବୋଲି ଜଣେ ସାଧୁ ଥିଲେ। କାଳକ୍ରମେ ଭୋଗ ବିଳାସରେ ମାତି ତାହା କ୍ଷୁଣ୍ଣ ହେଇଯାଇଥିଲା। ପୁଣି ତାର ପୁନରୁଦ୍ଧାର କରିବା ପାଇଁ ପୁଣି ବର୍ତ୍ତମାନ ଆମେ ଅଞ୍ଚଳବାସୀଙ୍କୁ ନେଇକି, ଅଞ୍ଚଳର ଲୋକଙ୍କୁ ସହାୟତା ନେଇକି ପୁଣି ପୁନର୍ଜୀବିତ କରାହେଉଛି।
କେତେ ଦିନର ମନ୍ଦିର ଏସବୁ?
ମା, ଏଇଟା ତ ଆମେ ଏଇ 2011 ମସିହା ଠାରୁ ଆରମ୍ଭ କଲୁ ଆଉ ତା ପୁନରୁଦ୍ଧାର କାର୍ଯ୍ୟରେ ଲାଗିଛୁ। ଇଏ କିନ୍ତୁ ଆଗରୁ ତ ଏଠି 100 ବର୍ଷ ପୂର୍ବରୁ ଏ ଜାଗାରେ ଆଶ୍ରମ ପୀଠ ଥିଲା।
ସମସ୍ତେ ରହୁଛନ୍ତି ଏଠି ନା?
ହଁ ମା, ମୋ ପାଖରେ ଗୋଟେ ଛୋଟ ପିଲାଟିଏ ଅଛି, ବଡ଼ ପିଲାଟିଏ ଜଣେ ଅଛନ୍ତି, ସେମାନେ ଅଛନ୍ତି। ଆଉ 2 ଜଣ ଏଠି ଜଗା ରଖା କରିବା ପାଇଁ 2 ଜଣ ଭକ୍ତ ବାପା 2 ଜଣ ରହୁଛନ୍ତି।
ଆଉ ସକାଳ ସନ୍ଧ୍ୟାରେ ନୀତି ହେଉଛି ନା?
ହଁ ମା, ଆମର ରାତି 4ଟାରେ ହେଉଛି ଏଠି ଆମର ଅଖଣ୍ଡ ଲାଗୁଛି। ଆଉ ସନ୍ଧ୍ୟାବେଳେ ଆମର 5ଟାରେ ଲାଗିବ, ଅଖଣ୍ଡ ଲାଗିବ, ଏବେ ଅଖଣ୍ଡ ଲାଗିବ। ଆଉ ଆମ ପ୍ରତି ଚତୁର୍ଦ୍ଦଶୀରେ ଆମର ଏଠି ଅଖଣ୍ଡ ଲାଗୁଛି, ଅଖଣ୍ଡବତୀ ଲାଗୁଛି। ବ୍ରାହ୍ମ ମୁହୂର୍ତ୍ତରେ ପୁଣି ଆଲେଣ୍ଡା ଅର୍ପଣ ହେଉଛି। ଆଉ ଆମର ଭୈମ ଏକାଦଶୀରେ ଏଠି ବାର୍ଷିକ ଅନୁଷ୍ଠାନଟିଏ ହେଉଛି।
ସବୁ ହେଉଛି ନା, ଏବେ ଚାଲିଛି।
ଏଠି ଶହ ଶହ ଭକ୍ତ ଯିବା ଆସିବା କରୁଛନ୍ତି। ଏଠି ବିଭିନ୍ନ ଭକ୍ତ ସବୁ କରୁଛନ୍ତି।
ବହୁତ ଉନ୍ନତି ହେଇଛି ଜାଗାଟା ନା? ଉନ୍ନତି ବି ବହୁତ ହେଇଛି ଆଗ ଅପେକ୍ଷା।
ହଁ ମା, ତ ଆସ୍ତେ ଆସ୍ତେ ଯୁଗର ତାର ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଲା ମାନେ ସବୁ ପ୍ରକାର ଡେଭଲପମେଣ୍ଟ ହେବ ଆସ୍ତେ ଆସ୍ତେ। ଆଉ
ଆମେ ତ ବାବାଙ୍କ ପାଖରେ ସବୁ ଶୁଣିଲେ, ଆଉ ଏବେ ଆମେ ଯିବା। ଆଉ ବର୍ଷା ବି ଉଠେଇଲାନି, ଏବେ ଚାଲ ଯିବା ଆମେ ସରୋବର। ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି, ଦେଖନ୍ତୁ। ବ୍ୟାସଦେବ ତାଙ୍କ ମୂର୍ତ୍ତି, ବ୍ୟାସଦେବଙ୍କ ମୂର୍ତ୍ତି। ଇଏ ତ ଆଗରୁ ହେଇନଥିଲା, ଏବେ ହେଇଛି। ଏବେ ଇଏ ତ ମେନ୍ ଗେଟ୍। ଆମେ ଏବେ ଯିବା ଭିତରକୁ, ଚାଲନ୍ତୁ ଯିବା ଭିତରକୁ ଦେଖିବା।
ହେଇଛି ତ ଆଗରୁ ଥିଲା, କିନ୍ତୁ କେହି ରହୁନଥିଲେ, ଏବେ ରହିଲେନି ସମସ୍ତେ। ଇଏ କାମ ଚାଲିଛି, ଦେଖନ୍ତୁ ବହୁତ କାମ ଚାଲିଛି, ବହୁତ କାମ ହେଇଗଲାନି। ଏବେ ଆମେ ମନ୍ଦିର ଆସିଲେ। ଇଏ ହେଉଛି ମନ୍ଦିର। ଏଇ ଦେଖନ୍ତୁ, ଏସବୁ ମୂର୍ତ୍ତି କରିଦେଇଛନ୍ତି। ଇଏ ଆମ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛି ଭୀମ, ଯୁଧିଷ୍ଠିର, ନକୁଳ, ଇଏ ହେଉଛି ନକୁଳ, ଇଏ ହେଉଛି ଶ୍ରୀକୃଷ୍ଣ, ଇଏ ଶ୍ରୀକୃଷ୍ଣ ଭଗବାନ ଦେଖନ୍ତୁ, ଅର୍ଜୁନ, ଏ ଅର୍ଜୁନ, ସହଦେବ, ଇଏ ହେଉଛି ଆମର ସହଦେବ। ଲକ୍ଷ୍ମୀ, ଦୁର୍ଯ୍ୟୋଧନ।
ଆସୁନାହାନ୍ତି। ଚନ୍ଦନ।
ଆଚ୍ଛା।
ଚାଲିଥିଲା, ବନ୍ଦ ହେଇଗଲା। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଅପରାହତି ନିତ୍ୟ ଲକ୍ଷ୍ମୀ। କଲ୍ୟାଣ ହୁଅନ୍ତୁ ମା। ବାପା, କାମଟା ବନ୍ଦ ହେଇଗଲା। ମୁଁ ଦେଖିବା ଜିନିଷ ଗୋଟେ ହଉଥିଲା।
କ'ଣ ପାଇଁ ବନ୍ଦ ହେଲା?
ଷ୍ଟେ ଗୋଟେ କିଏ କରିଦେଇଛି।
ଏ ଫରେଷ୍ଟର କ'ଣ ଗୋଟେ କରିଛି।
ହଁ, କିଏ ଗୋଟେ କରିଦେଇଛି।
ଦେଖିଛି ଜଲ୍ଦି।
ସିଏ ପଳେଇବ ଏକଦମ ଟାୱାର ପର୍ଯ୍ୟନ୍ତ।
ଆଜ୍ଞା।
ବୋଟିଂ ଫୋଟିଂ ହବ, ପଇସା ଗଭର୍ଣ୍ଣମେଣ୍ଟରେ ବହୁତ ଇନକମ୍ ହବ। ମାନେ ଏଠି ଫାଷ୍ଟଫୁଡ଼ ଦୋକାନ, ଟିକେଟ୍ ଘର, ଏଇ ସେଠି ସବୁ ହେଇଛି, ବହୁତ ପ୍ରକାର ସିଷ୍ଟମ୍ ହେଇଛି। ମନ୍ଦିରଟା ମଝିରେ ଚାରିପିଠି ଖାଲି ପାଣି, ଖାଲି ବୋଟ୍ ଚାଲିବ।
ବୋଟ୍ ଚାଲିବ ନା?
ଏ କୁସୁମା ଯେମିତି ଛୋଟିଆଟା, ଇଏ ବିଶାଳ ଆଉ କଣ।
ଆଉ ୟାଙ୍କ ମହିମା ବିଷୟରେ ଟିକେ କ'ଣ କୁହନ୍ତୁ।
ଇଏ ହେଉଛନ୍ତି ବ୍ୟାସଦେବ। ଇଏ ହେଉଛନ୍ତି ବ୍ୟାସଦେବ। ମାନେ ଏଠି ବେଦବ୍ୟାସ ଏଠି ମହାଭାରତ ଲେଖୁଥିଲେ।
ଓହୋ।
ବୁଝିଲେ, ମହାଭାରତ ଲେଖୁଥିଲେ, ବହୁତ ମୁନି ଋଷି ଏଠିକି ଆସୁଥିଲେ। ଆଉ ଇଏ ଯେଉଁ ସମାଧି ହେଇଛି, ତାଙ୍କର ସେ ଶିଷ୍ୟ ରାଘୁଜୀ ଗୋସାଇଁ ତାଙ୍କ ନାଁ। ସିଏ ମାନେ ବହୁତ ତାଙ୍କର ସେବା କରିଥିଲେ। ସେବା କଲା ପରେ ସେ କହିଲେ ଯେ, ବହୁତ ଦିନ ପରେ କହିଲେ କି ବର ମାଗୁଛ ମାଗ। ସେ କହିଲେ ଏଇ ବର ମାଗୁଛି, ଆପଣଙ୍କ ବାଁ ପଟରେ ରହିବି, ଆପଣଙ୍କ ଅଇଁଠା ଖାଇବି, ଆଉ ମାଘ ମାସ ଭୀମ ଏକାଦଶୀ, ବଡ଼ ଏକାଦଶୀ ଦିନ ମୁଁ ଆପଣଙ୍କ ହଜାର ହଜାର ମୁନି ଋଷିଙ୍କ ଗହଣରେ ମୋ ଜିଅନ୍ତା ସମାଧି ନେବି। ସେଇଦିନ କି ପ୍ରତ୍ୟେକ ବର୍ଷ ମାଘ ମାସରେ ବିଶାଳକାୟ ମେଳା ଏଠି ହୁଏ, ବହୁ ଲୋକ ହୁଅନ୍ତି, ଜାଣିଥିବେ। କିନ୍ତୁ ଏଇଠି ଗାଧଉଥିଲେ ବ୍ୟାସଦେବ, ଏଇ ଗଛ ମୂଳେ ବସିକି ତପରତ କରୁଥିଲେ। ବହୁ ଦିନର ଗଛ।
ଇଏ ବହୁତ ଦିନର ଗଛ ନା?
ବହୁତ ଦିନର। ଆପଣ ଦେଖୁନାହାନ୍ତି, ତା ଭିତରଟା ଟୋଟାଲ ମାନେ ଫମ୍ପା।
99 ମସିହା, 82 ମସିହା, 71 ମସିହା ସବୁ ବାତ୍ୟାରେ ତଥାପି କିଛି କିଛି ନାହିଁ।
ଏଠି ଦେଖୁଛନ୍ତି, ଏଠି ବହୁତ ଦିନର ଗଛ, ଇଏ ପୁରା ଫମ୍ପା, କିଛି ନାହିଁ।
ଟୋଟାଲ ଫମ୍ପା।
ତଥାପି ଏ ଗଛ କେତେ ସୁନ୍ଦର ଅଛି।
2012 ଯୋଉ ବାତ୍ୟା ହେଇଥିଲା, 99ର ମହାବାତ୍ୟା, କେତେ ବଡ଼ ବୃକ୍ଷଟା, ମାନେ ପବନ ହେଲେ ତ ଫଡ଼ରେ ଭାଙ୍ଗି ଯାଆନ୍ତା। ତା ଭିତରଟା ଟୋଟାଲ ଫାଙ୍କା, ଖାଲି ବକଳ ଭାରି ବକଳଟା ରହିଛି।
କିଛି ଭିତରେ ପୁରା ଫାଙ୍କା ନା?
ପୁରା ଫାଙ୍କା, ଆପଣ ଦେଖୁଛନ୍ତି ଆଉ।
ହଁ, ଠାକୁରଙ୍କ ମହିମା।
ଆଜ୍ଞା।
ଆଉ ଇଏ
ୟାଙ୍କର ଶୁଣନ୍ତୁ, ୟାଙ୍କର ପୁଣି ଗୋଟେ ଆହୁରି ଇତିହାସ ଅଛି କ'ଣ। ଇଏ ହେଉଛି ରାଘୁଜୀ ଗୋସାଇଁ। ଇଏ ତିନି ଭାଇ ହେଉଛନ୍ତି ସିଦ୍ଧ ପୁରୁଷ, ତିନି ଭାଇ ସିଦ୍ଧ ପୁରୁଷ। ଇଏ ହେଲେ ରାଘୁଜୀ ଗୋସାଇଁ। ଇଏ ମାନେ ବାଘରେ ଚଢ଼ିକି ଆସିଥିଲେ। ଇଏ ତାଙ୍କ ଭାଇ କାହ୍ନୁ ଜଣେ ଅଛନ୍ତି, କାହ୍ନୁ ଗୋସାଇଁ, ସିଏ ଦାନ୍ତ ଘଷୁଥିଲେ ମାନେ କାନ୍ଥ ଉପରେ ବସିକି। ଇଏ ତ ବାଘ ଦେଖିଲେ, ଇଏ କାହ୍ନୁରେ ମୁଁ ନେଇ ଆସିଛି ବାଘରେ ଚଢ଼ିକି। ଇଏ ସେଠୁ କହିଲେ, କାନ୍ଥ ତୁ ଚାଲ। କାନ୍ଥ କାଳେ ଚାଲିଲା। ସେଠୁ ସେ ଦୁଇଟା ଦାନ୍ତ କାଠିକି ଘଷୁଥିଲେ, ଛିଣ୍ଡେଇ ଖପାଡ଼ି ଦେଲେ। ଦୁଇଟା ଦାନ୍ତ କାଠିରେ ଦୁଇଟା ନିମ ଗଛ ହେଇଛି, ଯେଉଁ ବଳଦିଆ ମଠ କହୁଛି। ଗୋଟେ 99 ମସିହାରେ ମାନେ ଇଏ ହେଇଯାଇଛି, ବର୍ତ୍ତମାନ ଗୋଟେ ଅଛି ଯିଏକି ସେ ନିମପତ୍ର ମିଠା ଲାଗେ। ଆପଣ ଯାଇପାରିବେ କେତେବେଳେ ଦେଖିବେ, ମିଠା ଲାଗେ। ମୁଁ ଯାଇଛି ସେଠି। ଆଚ୍ଛା, ତାଙ୍କର ଆଉ ଜଣେ ଭାଇ ଅଛନ୍ତି ସିଙ୍ଗାପୁରରେ, ନାରାୟଣ ଗୋସାଇଁ, ସିଏ ପାଣିରେ ଯାଆନ୍ତି। ଏ ତିନି ଭାଇ ବହୁତ ସିଦ୍ଧ ପୁରୁଷ ଥିଲେ। ତିନି ଭାଇ ଯାକ ବହୁତ ସିଦ୍ଧ ପୁରୁଷ। ଜଣେ ପାଣିରେ ରହିଛନ୍ତି, ଜଣେ କାନ୍ଥ ଉପରେ ଯାଉଛନ୍ତି, ଜଣେ ବାଘ ଦେହରେ ଅଛନ୍ତି। ତାଙ୍କ ମହାତ୍ମ୍ୟ ଏଇଟା। ଜୟ ଜଗନ୍ନାଥ।
ଏ ପାଣି କେବେ ଶୁଖେନି ନା?
ନା, ଶୁଖେନି।
ସବୁବେଳେ ଏମିତି। ଓହ୍ଲାନ୍ତିନି କେହି ବି ନା?
ହଁ, ଯାଆନ୍ତି, ସେ ବିଶେଷ ନୁହଁ, ଆଉ ପାଖାପାଖି ଗାଧାନ୍ତି ଆଉ।
ଓହୋ, ଗାଧା ଗାଧି କରନ୍ତି ବାକି ନା?
ଏଇକ୍ଷିଣା ଟିକେ ଇଏ ହଉ, ତା ସେ ଝରଣା ଇଏ ସାର୍ କଣ ବନ୍ଦ ହେଇଯାଇଛି ତ। ଝରଣା କନେକ୍ସନ୍ ହେଲା ମାନେ ଯିବା ଆସିବା କଲେ ଲୋକ ଗାଧେଇବେ। ଆଉ ପାଣିଟା ବର୍ତ୍ତମାନ ଷ୍ଟପ୍ ହେଇଯାଇଛି। ଏ ହେଉଛି କଥା।
ଆଉ ଇଏ ପାଞ୍ଚ ପାଣ୍ଡବଙ୍କ ମୂର୍ତ୍ତି କରାହେଇଛି ନା? ଦେଖୁଛନ୍ତି, ପାଞ୍ଚ ପାଣ୍ଡବ ଅଛନ୍ତି।
ପାଞ୍ଚ ପାଣ୍ଡବ ପ୍ରକୃତରେ ଆସିଥିଲେ ଏଠି। ମୋତେ ପ୍ରଶ୍ନ ପଚାରିଲେ ଯେ ବେଦବ୍ୟାସ ରାଉରକେଲାରେ ଅଛି। ମୁଁ କହିଲି, ହଁ, କୋଇଲି ନଈ ପାନ। ସେମାନେ ମୁନି ଋଷି କ'ଣ ଗୋଟିଏ ଜାଗାରେ ରହନ୍ତି? ଆଜି ଗଙ୍ଗାସାଗର ମେଳା ହେଉଛି ଯଦି କାଲକାଟାରେ, ଯଦି ହେଉଛି ୱେଷ୍ଟ ବେଙ୍ଗଲ, ସେଠିକି ଯାଉଛନ୍ତି। କୁମ୍ଭ ମେଳା ପୁଣି ହେଉଛି ଯାଇକି ଆହ୍ଲାବାଦରେ, ଯେଉଁଟାକୁ ବର୍ତ୍ତମାନ ପ୍ରୟାଗରାଜ କହୁ, ସେଠି ବି ଯାଉଛନ୍ତି। ଏ ସାରା ସୃଷ୍ଟିରେ ବୁଲୁଛନ୍ତି ମୁନି ଋଷି। ହିମାଳୟରେ ବର୍ତ୍ତମାନ ତପରତ ନାହାନ୍ତି, ବହୁତ ଅଛନ୍ତି।
ଏବେ ତାହେଲେ ଏ କାମ ବନ୍ଦ ହେଇଯାଇଛି ନା?
ଟିକେ ଷ୍ଟେ ଅର୍ଡ଼ର ପାଇଁ ବନ୍ଦ ହେଇଯାଇଛି। ହବ, ଚାଲୁ। ଏତେ ବଡ଼ ପ୍ରୋଜେକ୍ଟ ହେଇଯିବ ନା, ବନ୍ଦ ହବ ନା ଆଉ?
ବହୁତ ଚେଞ୍ଜ ହେଇଯାଇଛି ନା?
ଦେଖିବେ, ଆପଣ ପା କହିଲେ କୁଆଡ଼େ କୁଆଡ଼େ ଯିବ ଦେଖିବେ, ସବୁ ମାନେ ତଳ ଏଇଭଳି ସବୁ ହବ। ଆଉ ବହୁ ପ୍ରକାର ତାର ଯେଉଁଟା ମାନେ ତାର ଇଏଟା ଦେଖାହେଉଛି କ'ଣ, ମାନେ ଯାହା ପାଖକୁ ଯାଇଛି ମୋବାଇଲରେ, ସିଏ ତାର ଯେଉଁ ସୁନ୍ଦର ଭାବରେ ହେଇଛି, ମାନେ ଗଛ ବୃଛ ଦୁଇ ସାଇଡ଼୍ରେ ସବୁ ଲାଗିବ, ମାନେ ଝରଣା କୃତ୍ରିମ ମାନେ ଝରଣା ଆସୁଛି ସେଠି, ଖୋଲା ହେଇଛି, ଆସିବ ପାଣି, ଫେର ବାହାରିବ ସିଆଡ଼େ, ବଢ଼ିଆ ରକମର ହବ। ତାର ଇଏଟାକୁ ମାନେ ମ୍ୟାପ୍ଟାକୁ ଯିଏ ଦେଖିବ, ବଢ଼ିଆ ହେଇଛି। ହଁ। ଏ ଭାରତ ବର୍ଷରେ ଗୋଟେ ଦେଖିବା ଜିନିଷ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାମ ନେଇଛି, NBC।
Central government ନା?
NBC company ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର।
ତ ଲାଇଟ୍ ବ୍ୟବସ୍ଥା ବି ହେଇଯାଇଛି, ପୁରା ଲାଇଟ୍ ଲାଗିଯାଇଛି। ଆଉ ଆଗରେ ତ ପୁରା ଅନ୍ଧାର, ଲାଇଟ୍ ନଥିଲା, କିଛି ନଥିଲା କିଛି। ଏବେ ବହୁତ ଡେଭଲପ୍ ହେଇଛି। ଦେଖନ୍ତୁ, ଲାଇଟ୍ ହେଇଛି। ବର୍ଷା ପକଉଛି, ଲାଇଟିଂ ବି ବହୁତ ହେଉଛି, ବହୁତ ରିସ୍କରେ ମୁଁ କରୁଛି। ଆଉ ଏବେ ଚାଲନ୍ତୁ ଯିବା, ଆଉ ରହିହେବନି, ଯିବା ଯିବା।